ବିଦ୍ରୋହ ପରେ ସାମ୍ନାକୁ ଆସିଲେ ପୁଟିନ। ୱାଗ୍ନର ଗ୍ରୁପ ଆଗରେ ରଖିଲେ ତିନୋଟି ସର୍ତ୍ତ। ଦେଶ ଏବଂ ସରକାର ବିରୁଦ୍ଧରେ ବିଦ୍ରୋହ କରିଥିବା ୱାଗ୍ନର ପାରାମିଲିଟାରୀ ଗ୍ରୁପକୁ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଦ୍ରୋହର 4 ଦିନ ପରେ ପୁଟିନ ସାମ୍ନାକୁ ଆସିଛନ୍ତି। ଆଉ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି, ରକ୍ତପାତକୁ ଏଡ଼ାଇବାକୁ ଯାଇ ସେ ୱାଗ୍ନର ଗ୍ରୁପର ବିଦ୍ରୋହୀଙ୍କୁ ଯିବାକୁ ଦେଇଥିଲେ। ଏଥିସହ ବିଦ୍ରୋହ କରିଥିବା ୱାଗ୍ନର ଗ୍ରୁପର ଯବାନଙ୍କ ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି। ୱାଗ୍ନର ଗ୍ରୁପର ଯବାନଙ୍କୁ ରୁଷିଆ ଆର୍ମିରେ ଯୋଗ ଦେବାକୁ କହିଛନ୍ତି ପୁଟିନ, ନଚେତ୍ ଦେଶ ଛାଡ଼ି ବେଲାରୁଷ ପଳାଇବାକୁ କହିଛନ୍ତି ରୁଷ ରାଷ୍ଟ୍ରପତି। ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ୱେଭଗିନ୍ ପ୍ରିଗୋଜିନଙ୍କ ଭାଗ୍ୟ ଉପରେ କୌଣସି ମନ୍ତବ୍ୟ ନ ଦିଅନ୍ତୁ। ରୁଷକୁ ଭାଗ କରିବା ଏବଂ ତାଙ୍କ ସରକାରକୁ ଭାଙ୍ଗିବାକୁ ପ୍ରୟାସ କରିଥିବା ୱାଗ୍ନର ଗ୍ରୁପ ପ୍ରତି ଆଉ କୌଣସି ବିପଦ ନଥିବା କହିଛନ୍ତି ପୁଟିନ।
ରୁଷ ଭଳି ଏକ ଶକ୍ତିଶାଳୀ ଦେଶ ଏବଂ ପୁଟିନଙ୍କ ଭଳି ଜଣେ କ୍ଷମତାଶାଳୀ ରାଷ୍ଟ୍ରପତିଙ୍କ ବିରୋଧରେ ବିଦ୍ରୋହ ପରେ ୱାଗ୍ନର ସେନାର ମୁଖ୍ୟ ୱେବଗେନି ପ୍ରିଗୋଜିନଙ୍କୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ସୃଷ୍ଟି ହୋଇଛି। ଏକଦା କ୍ରେମଲିନର ପ୍ରମୁଖ ସହଯୋଗୀ ଏବଂ ୟୁକ୍ରେନ ବିରୋଧରେ ଯୁଦ୍ଧରେ ପ୍ରମୁଖ ଭୂମିକା ନିଭାଇଥିଲେ ପ୍ରିଗୋଜିନ, କିନ୍ତୁ ଏବେ ପୁଟିନ ତାଙ୍କ ବିରୋଧରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛନ୍ତି।
କାହିଁକି ବିଦ୍ରୋହ କରିଥିଲେ ୱେଭଗିନ୍? ୟୁକ୍ରେନ ସହ ମିଶି ଷଡ଼ଯନ୍ତ୍ର ଅଭିଯୋଗ। ୟୁକ୍ରେନ ସହ ଯୁଦ୍ଧରେ ବିମାନ ଉଡ଼ାଇବା ସହ ଆଗଧାଡ଼ିରେ ଥିବା ୱାଗ୍ନର ଗ୍ରୁପ କାହିଁକି ରୁଷ ଏବଂ ପୁଟିନଙ୍କ ବିରୁଦ୍ଧରେ ବିଦ୍ରୋହୀ ସାଜିଲେ, ତାର କାରଣ ନେଇ ଏବେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏହାରି ଭିତରେ ୱାଗ୍ନର ଗ୍ରୁପ ମୁଖ୍ୟ ୱେଭଗିନ୍ ପ୍ରିଗୋଜିନ୍ ରୁଷ ଉପରେ ଆକ୍ରମଣ ଥିବା ବିଭାଜନ କରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ୱେଭଗିନ୍ କହିଛନ୍ତି, ୱାଗ୍ନର ଗ୍ରୁପ ଉପରେ ଆକ୍ରମଣରେ ତାଙ୍କର 30 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କୁ ବିରୋଧ କରି ସେମାନେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ରୁଷର ବିଶାଳ ଅତ୍ୟାଧୁନିକ ସେନା ଆଗରେ ବେଶୀ ସମୟ ତିଷ୍ଠି ନପାରି ପଛଘୁଞ୍ଚା ଦେଇଥିଲେ। ସେପଟେ ପୁଟିନ କହିଛନ୍ତି, ୱେଭଗିନ୍ ପ୍ରିଗୋଜିନ୍ ଶତ୍ରୁ ଦେଶ ୟୁକ୍ରେନ ସହ ହାତ ମିଶାଇ ରୁଷକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ଉଚିତ ଦଣ୍ଡ ଦିଆଯିବ।
ୟୁକ୍ରେନ ବିରୋଧରେ ଯୁଦ୍ଧରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ୱାଗ୍ନର ସେନାର 25,000 କମାଣ୍ଡୋଙ୍କ ବିରୋଧାଭାସ ପୁଟିନଙ୍କ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ଗୋଟିଏ ପଟେ ୟୁକ୍ରେନ ସହ ଯୁଦ୍ଧରେ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ କରୁଛନ୍ତି, ଆଉ ଠିକ୍ ଏହାରି ମଧ୍ୟରେ ଦେଶ ଭିତରେ ବିଦ୍ରୋହ ପୁଟିନଙ୍କ ପାଇଁ ଏକ ଅଶୁଭ ସଂକେତ ଆଣିଦେଇଛି କହିଲେ ଭୁଲ ହେବ ନାହିଁ। Bureau report, Kanak news.